ଜିଲ୍ଲା ବୈପାରିଗୁଡା ଥାନା ପକ୍ଷରୁ ଶନିବାର ଦିନ ବୈପାରିଗୁଡା ସ୍ଥିତ କାଠମିଲ ସାହିରୁ 187 କେଜି 100 ଗ୍ରାମ ଗଞ୍ଜେଇ ଜବତ କରିବା ସହ ଜଣେ ଦିଗାପୁର ଅଞ୍ଚଳର ପ୍ରଧାନୀଗୁଡା ଗ୍ରାମର ଜଣେ ଯୁବକଙ୍କୁ ଗିରଫ କରାଯାଇଥିବା ନେଇ ଥାନା ପକ୍ଷରୁ ସୂଚନା ମିଳିଛି। ତେବେ ମାଝିଗୁଡା ପଞ୍ଚାୟତର କାତଗୁଡା ଜାମଜୁଡି ଅଞ୍ଚଳରୁ ଅଟୋ ଯୋଗେ ପ୍ରଧାନୀଗୁଡା ଗ୍ରାମ ଜଣେ ଯୁବକ ଗଞ୍ଜେଇ ଭିତ୍ତି କରି ଜୟପୁର ନେଉଥିବା ସମୟରେ ହିଁ ବୈପାରିଗୁଡା ପୋଲିସ କର୍ମଚାରୀମାନେ କାଠମିଲ ସାହିରେ ଅଟୋକୁ ଅଟକାଇ ଯାଞ୍ଚ କରିବା ସମୟରେ ଜାଣିବାକୁ ପାଇଥିଲେ ଯେ ଅଟୋ ଉପରେ ଛୋଟିଆ କେବିନ କରି ଗଞ୍ଜେଇ ଚାଲାଣ ହେଉଛି। ଗାଡ଼ିକୁ ଜବତ କରିବା ପରେ ପୋଲିସ ହାବଡ଼ାରେ ପଡ଼ିଯାଇଥିଲେ ଯୁବକ। ପୋଲିସକୁ ଗଞ୍ଜେଇ ଚାଲାଣ ହେଉଥିବା ନେଇ ଖବର ମିଳିବା ପରେ ବୈପାରିଗୁଡା ଥାନା ଆଇଆଇସି ରଘୁନାଥ ମାଝୀ ଏବଂ ଏସ୍ଆଇ ଅସିତ କୁମାର ବଳବନ୍ତ ରାୟ, ଘାସିରାମ ସେଠୀ ଏବଂ ପୋଲିସ କର୍ମଚାରୀମାନେ ଅଟୋକୁ ପିଛା କରି ସାତୋଟି ଗଞ୍ଜେଇ ବସ୍ତା ସହ ଯୁବକକୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। ବୈପାରିଗୁଡା ଥାନାରେ ଏନେଇ ଏକ ମାମଲା ରୁଜୁ କରାଯାଇଛି ବୋଲି ଥାନା ଅଧିକାରୀ ରଘୁନାଥ ମାଝୀଙ୍କଠାରୁ ସୂଚନା ମିଳିଛି। ବୈପାରିଗୁଡା ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ITV news.